ନେଇଯାଇଛନ୍ତି ଲୋକମାନେ। ଆଜି କେମିତି ଥିଲା ଚିତ୍ର ଦେଖିବା।
ସମୁଦ୍ର କୂଳରେ ଲାଗିଛି କଣ୍ଟେନର, ଆଉ ତାକୁ ଦେଖି ସମୁଦ୍ର କୂଳିଆ ମତ୍ସ୍ୟଜୀବୀଙ୍କ ଖୁସି କହିଲେ ନ ସରେ। କଣ୍ଟେନର ଭିତରେ ଯାହା ସବୁ ସାମଗ୍ରୀ ଥିଲା ତାହାକୁ ବୋହି ନେଉଛନ୍ତି ଲୋକେ। ଦେଖନ୍ତୁ କିଭଳି କଣ୍ଟେନର ପାଖକୁ ଯାଇ ଖାଦ୍ୟ ସାମଗ୍ରୀ, କ୍ୟାଣ୍ଡେଲ, ଅଏଲ, ଗ୍ରୀସ୍, ପରଫ୍ୟୁମ୍ ନେଇ ଆସୁଛନ୍ତି ସ୍ଥାନୀୟ ଲୋକେ। କଣ୍ଟେନର ଖୋଲା ଯାଇନାହିଁ, କିନ୍ତୁ ସେଥିରେ ଫାଟ ହେବାରୁ ପାଣି ପଶି ସାମଗ୍ରୀ ସବୁ ଭାସିଥିଲା। ଆଉ ଏହାକୁ ଦେଖି ସମୁଦ୍ର କୂଳିଆ ଲୋକେ ସବୁ ନେଇଯାଇଥିଲେ। ଏହା ହେଉଛି ପୁରୀ ପେଣ୍ଠକଟା ବେଳାଭୂମିର ଦୃଶ୍ୟ। 3 ଦିନ ତଳେ ପେଣ୍ଠକଟା ବେଳାଭୂମିରେ ଆସି ଲାଗିଥିବା ଏହି କଣ୍ଟେନର ଭିତରେ କ'ଣ ରହିଛି ତାହା ଜାଣିବା ପାଇଁ କୋଷ୍ଟଗାର୍ଡ ଓ କଷ୍ଟମ ବିଭାଗକୁ ଖବର ଦେଇଥିଲା ଜିଲ୍ଲା ପ୍ରଶାସନ। ଏଥିପାଇଁ 7 ଜଣିଆ ଟିମ୍ ମଧ୍ୟ ଗଠନ କରାଯାଇଥିଲା।
ନା, ଆମର ତ ଯାହା ଯେମିତି କହିଥିଲି କାଲି କୋଷ୍ଟ ଗାର୍ଡକୁ ମଧ୍ୟ ଅବଗତ କରାଯାଇଥିଲା। କୋଷ୍ଟଗାର୍ଡ ଏବଂ ପୁଲିସ ତରଫରୁ ତାକୁ ଯାହା ଆମର ଖବର ମିଳିଛି କି ଗୋଟେ ଦୁଇଟି କଣ୍ଟେନର, ଏକ ଜାହାଜ କଲିକତାରୁ ଗଲାବେଳେ ଗୋଟେ ଦୁଇଟି କଣ୍ଟେନର ମିସିଂ ବୋଲି ଖବର ଆସିଥିଲା। ତ ସେଟା ସନ୍ଦେହ କରାଯାଉଛି କି ସେଇ ତା ଭିତରୁ ହିଁ ଗୋଟେ, ଆପଣ ଯେମିତି କହିଲେ ତା ଦେହରେ କିଛି ଆମର କିଛି ଗୋଟେ ଆମର କଣ୍ଟେନର କ୍ୟାରିୟରରୁ ହିଁ ଏଠି ଖସି ଯାଇଛି ଏବଂ ଆସିକି ଏଠି ଆମର ସୋରେ ଲାଗିଯାଇଛି। ତ ଯେମିତି ଆପଣ କହିଲେ କିଛି ଗୋଟେ କନଜ୍ୟୁମେବଲ୍ସ ଆଇଟମ ତା ଦେହରେ ଥିଲା।
3 ଦିନ ଧରି କଣ୍ଟେନରକୁ ଜଗି ରହିଥିଲେ ପୋଲିସ ଓ କୋଷ୍ଟଗାର୍ଡ। କିନ୍ତୁ ଶନିବାର ସକାଳୁ କଣ୍ଟେନରରେ ଏକ ଫାଟ ହୋଇ ପାଣି ପଶିଯିବାରୁ ସବୁ ସାମଗ୍ରୀ ଭାସିଥିଲା। ମତ୍ସ୍ୟଜୀବୀ ପରିବାରର ସଦସ୍ୟମାନେ ସମୁଦ୍ର ପାଣିରୁ ସେଗୁଡ଼ିକୁ ଧରି ନେଇ ଆସିଥିଲେ। ଜିଲ୍ଲାପାଳ କହିଛନ୍ତି, କୋଲକାତାରୁ ବାହାରିଥିବା ଏକ ଜାହାଜରୁ 2ଟି କଣ୍ଟେନର କୌଣସି କାରଣରୁ ଭାସି ଯାଇଥିଲା। ସେଥିରୁ ଗୋଟିଏ କେନ୍ଦ୍ରାପଡ଼ା ଓ ଗୋଟିଏ ପୁରୀ ଉପକୂଳରେ ଲାଗିଥିଲା। 2ଟି ଯାକ କଣ୍ଟେନର ସୁରକ୍ଷିତ ଭାବେ ରଖାଯାଇଛି।
ତ ବର୍ତ୍ତମାନ ତ ସେମିତି କିଛି ବ୍ୟସ୍ତ ହେବାର କୌଣସି ତଥ୍ୟ ମିଳିନାହିଁ, ବଟ୍ ସେଟା ଏକ୍ଜାକ୍ଟ ତଥ୍ୟଟି କୋଷ୍ଟଗାର୍ଡକୁ ମଧ୍ୟ ଅବଗତ କରାଯାଇଛି। ସେଟା ଆସର୍ଟେନ୍ କଲା ପରେ ଆଗାମୀ ଦିନରେ ଯୋଉ ବି ଆମର ସିପ୍ର ଥିବ ସେମାନେ ଯୋଗାଯୋଗ କରିକି ପ୍ରକ୍ରିୟାରେ ତା ଅନୁସାରେ କଣ୍ଟେନରକୁ କ୍ଲିୟରେନ୍ସ କରିବେ। ମୁଁ ଯେମିତି କହିଲି, ସେଟା ଯେହେତୁ କୋଷ୍ଟଗାର୍ଡକୁ ମଧ୍ୟ ଅବଗତ କରାଯାଇଛି, କୋଷ୍ଟଗାର୍ଡ ଏବଂ ମରିନ୍ ପୁଲିସ ତାଙ୍କର ଆପସରେ ତାଙ୍କର ଯାହା ପ୍ରୋଟୋକଲ ଥିବ ତା ଅନୁସାରେ ତାକୁ ହ୍ୟାଣ୍ଡଲ କରିବେ। ତାକୁ ଡେଫିନେଟଲି ସେମିତି ତ ମାନେ ହେବା କଥା ନୁହଁ, ବଟ୍ ଡେଫିନେଟଲି ଆମେ ତାକୁ ଭେରିଫାଇ କରିବା କେମିତି ସେଟା ଆମେ ସିକ୍ୟୋର କରିକି ରଖିପାରିବା ଟିଲ୍ ତାର ଡ୍ୟୁ ଅଫିସିଆଲ ପ୍ରୋସିଜରଟି କମ୍ପ୍ଲିଟ୍ ହେବ।
କଣ୍ଟେନର ଦୁଇଟିକୁ କାହାକୁ ହସ୍ତାନ୍ତର କରାଯିବ, କେମିତି ହସ୍ତାନ୍ତର କରାଯିବ ତାହା ମଧ୍ୟ କୋଷ୍ଟଗାର୍ଡ ପାଇଁ ଚ୍ୟାଲେଞ୍ଜ ହୋଇଛି। ପୁରୀରୁ ଅକ୍ଷୟ ମିଶ୍ର,